ଦେଖନ୍ତୁ, ଏଇ ଡୁପ୍ଲିକେଟ୍ ପୁଲିସ କରି ରୂପସା ଅଞ୍ଚଳ କେମିତି ଲୋକମାନଙ୍କୁ ମାରୁଛି। ଭଲ କି ଦେଖ ତା ଚେହେରା।
ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରେ କରୋନା ମହାମାରୀର ବାର୍ତ୍ତା ବାଣ୍ଟିବା ଏବଂ ଲୋକଙ୍କୁ ପୋଲିସର ପରିଚୟ ଦେଇ ଧମକ ଦେବା ଓ ବାଡ଼େଇବା ଅପରାଧରେ ଜଣେ ବୃଦ୍ଧ ସହ ଦୁଇ ଯୁବକ ଅଟକ। ସୂଚନା ଅନୁସାରେ, ବୈଶିଙ୍ଗା ଥାନା ଅନ୍ତର୍ଗତ ଅଁଳା ଗ୍ରାମର ସପନ ସାନ୍ତରା ଏବଂ ତାଙ୍କର ଦୁଇ ସହଯୋଗୀ ଏକ କାରରେ ରୂପସା ଓ ବସ୍ତା ଅଞ୍ଚଳର ବିଭିନ୍ନ ଗ୍ରାମରେ ପଶି ଲୋକମାନଙ୍କୁ ପ୍ରବଳ ମାଡ଼ ମାରିବା ସହିତ କାହିଁକି ମାସ୍କ ପିନ୍ଧିନାହ ବୋଲି ଧମକ ଦେଇଥିଲେ। ତେବେ ଏମାନଙ୍କର ଉଗ୍ର କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ଥାନାକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କୁ ଅଟକ କରି ଗାଡ଼ିକୁ ମଧ୍ୟ ଜବତ କରିଥିଲେ। ଅଟକ ଗାଡ଼ି ମଧ୍ୟରୁ କିଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଫଳ, ଲାଠି ଏବଂ କିଛି ଔଷଧ ଥିବା ଦେଖିବାକୁ ମିଳିଥିବା ବେଳେ କାର ଆଗରେ ପାଗଳମାନଙ୍କ ପାଇଁ ଭାତ ଡାଲମା, ସାଇରାମ ମେଡିକାଲ ଷ୍ଟୋର, ବଡ଼ଗୁମା ଲେଖା ରହିଛି। ତେବେ ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଏହି ସମ୍ପର୍କରେ ଆମେ ଖବର ପାଇଲା ପରେ ଆମେ ଖୋଳତାଡ଼ କଲୁ ଏବଂ ପ୍ରତ୍ୟେକ ଥାନାକୁ ଆମେ ଯୋଗାଯୋଗ କରିବାରେ ଜାଣିପାରିଲୁ ଯେ ଏଇଟା କୌଣସି ଥାନା ବା ପୋଲିସର କାମ ନୁହେଁ। ଏ ସମ୍ପର୍କରେ ଆମେ ବସ୍ତା ଥାନା, ରୂପସା ଥାନା, ବୈଶିଙ୍ଗା ଥାନା ଏବଂ ଏକ୍ସାଇଜ ବିଭାଗକୁ ମଧ୍ୟ ଯୋଗାଯୋଗ କରିଥିଲୁ। ଜାଣିପାରିଲୁ ଯେ ଏଇଟା କୌଣସି ପୋଲିସର କାମ ନୁହେଁ। ପରେ ଏ ସମ୍ପର୍କରେ ଖୋଳତାଡ଼ କରିକି ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି ଗୋଟେ ତିନି ଜଣ ଦୁର୍ବୃତ୍ତ ବୈଶିଙ୍ଗା ଥାନା ଅଞ୍ଚଳର କୌଣସି ଅଥରିଟି ବା ପରମିସନ୍ ନ ପାଇ ନ ନେଇ ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା ବାହାନାରେ ଗୋଟେ ଧଳା ଇଣ୍ଡିଗୋ କାରରେ ହେଉଛି ଏଇ ଅଞ୍ଚଳକୁ ଆସିକି ପୋଲିସର ପରିଚୟ ଦେଇ ଲୋକଙ୍କୁ ମାରପିଟ କରି ଏବଂ ହେଉଛି ଯାଇଛନ୍ତି। ତେଣୁ ଏ ସମ୍ପର୍କରେ ସେମାନଙ୍କୁ ଧରାଗଲା। ଧରାଗଲା ପରେ ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି ତାଙ୍କର ମୁଖ୍ୟ ତିନି ଜଣ ଥିଲେ। ତାଙ୍କର ମୁଖ୍ୟ କାର୍ପଟଦାର ହେଉଛନ୍ତି ସପନ ସାନ୍ତରା, ଅଁଳା, ତାଙ୍କ ଘର ଅଁଳା, ବୈଶିଙ୍ଗା ଥାନା ଇଲାକାର, ଯିଏକି ଜଣେ ପେଶାରେ ଜଣେ ମେଡ଼ିସିନ ଦୋକାନ ଦେଇ ଡାକ୍ତର ବୋଲି ପରିଚୟ ଦେଇ ଲୋକମାନଙ୍କୁ ଉକ୍ତ ଅଞ୍ଚଳରେ ଠକୁଛନ୍ତି। ଏବଂ ତାଙ୍କର ଜଣେ ସହଯୋଗୀ, ଯିଏକି ଉକ୍ତ ମେଡ଼ିସିନ ଦୋକାନରେ ତାଙ୍କ ସହିତ କାମ କରନ୍ତି, ସିଏ ତାଙ୍କର ସହଯୋଗୀ ଥିଲେ ସଞ୍ଜୟ ମାହାନା ଏବଂ ତାଙ୍କ ସହିତ ତାଙ୍କର ଘର ହେଉଛି ରଙ୍ଗଡ଼ା। ଏବଂ ଆଉ ଜଣେ ତାଙ୍କ ସହିତ ତାଙ୍କର ସହଯୋଗୀ 60 ବର୍ଷ ବୟସର ଗଣେଶ୍ୱର ବାରିକ ବୋଲି। ଉକ୍ତ ତିନି ଜଣ ଏକ ଧଳା ଇଣ୍ଡିଗୋ କାରରେ ରୂପସା ଏବଂ ମସ୍ତା ଥାନା ଇଲାକାରେ ସିଭିଲ ପୁଲିସର ପରିଚୟ ଦେଇ ଲୋକମାନଙ୍କୁ ହଇରାଣ ହରକତ କରିବା ସହ କରୋନା ସମ୍ପର୍କିତ କଟକଣା ମାନ ଲୋକମାନେ କାହିଁକି ପାଳନ କରିନାହାନ୍ତି ବୋଲି ଲୋକମାନଙ୍କୁ ବାଡ଼େଇଛନ୍ତି। ଏ ସମ୍ପର୍କରେ ତିନି ଜଣଙ୍କୁ ଆମେ ଥାନାରେ ଅଟକ ରଖିଛୁ। ତାଙ୍କ ବାବଦରେ ଏବଂ ସେମାନେ ବ୍ୟବହାର କରୁଥିବା ଧଳା ଇଣ୍ଡିଗୋ କାରଟି, ଯାହାର ନମ୍ବର ହେଉଛି OD 01 C 7523, ଉକ୍ତ ଗାଡ଼ିଟି ଜବତ କରାଯାଇଛି ଏବଂ ଏ ସମ୍ପର୍କରେ ଥାନାରେ ଗୋଟେ ମାମଲା ରୁଜୁ ହେଇଛି। ଏବଂ ଯେହେତୁ ସେମାନେ କରୋନା କଟକଣା ସରକାର କରିଥିବା କରୋନା କଟକଣାକୁ ନ ମାନିକି ଏ ଅଞ୍ଚଳରେ କୌଣସି ଅଥରିଟି ଏବଂ ପରମିସନ୍ ନଥାଇକି ଚଲାବୁଲା କରୁଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଆମେ ଦଫା ସହିତ ମାରପିଟ କରିବା ଦଫା ଲଗାଇ ଏକ ମାମଲା ରୁଜୁ କରିଛୁ ଏବଂ ତଦନ୍ତ ଅଛି। ଉକ୍ତ ତିନି ଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିଛୁ।